ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲି ଲାଇଫ୍ ରେସିପିକୁ। ଆଉ ଆଜି ହେଉଛି ଜୁନ୍ 28 ତାରିଖ, ରବିବାର। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ମନେ ପକେଇଲି, ସେଥିପାଇଁ ଟିକେ ଏପଟ ସେପଟ ହେଇଗଲା। ତ ଜୁନ୍ 28 ତାରିଖ ରବିବାର। ଆଉ ଏବେ ଟାଇମ୍ ଆଜି ଅଲରେଡ଼ି ଲେଟ୍ ହେଇଗଲାଣି ମୋର, ପ୍ରାୟ 11:30 କେତେ ହେଇଗଲାଣି, ମୁଁ ଟାଇମ୍ ଦେଖିନି। ଆଉ ଆଜି ରବିବାର, ଜାଣିଥିବେ କାମ ଟିକେ ଅଧିକା ଥାଏ। ଆଉ ହଜବେଣ୍ଡଙ୍କର ଏ ସିଫ୍ଟ, ତ ସେଇପାଇଁ ମାର୍କେଟ ବି ଯିବା ପାଇଁ ପଡ଼ିଲା। ତ ସବୁ ସବୁ ଆଜି ବହୁତ ଲେଟ୍ ହେଇଗଲାଣି। ତ ମାର୍କେଟରୁ ଆସିକି ପୁଣି ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ ଖାଇସାରିଲା ପରେ ଏଇଟା ରୋଷେଇ ଆରମ୍ଭ କରୁଛି। ଆଉ ଆଜି ଭାବିଛି କି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି ଲଞ୍ଚର ପୁରା ରେସିପିଟା, ମାନେ ଲଞ୍ଚରେ ମୁଁ ଆଜି କ'ଣ କ'ଣ କରୁଛି, ଲଞ୍ଚ ଥାଳି ସେୟାର କରିବି। ଆଉ ଥାଳିଟା ମାନେ ପୁରା ସବୁ ରେସିପି ସେୟାର କରିବିନି, ମେନ୍ ଯେଉଁଟା ମୁଁ ଫୋକସ୍ କରିଛି ସେଇଟା ଆପଣଙ୍କୁ ସେୟାର କରିବି। ଆଉ ଲଞ୍ଚ ଥାଳିଟା କ'ଣ କ'ଣ ବନେଇଛି, ମୁଁ ଥାଳିଟା ଲାଷ୍ଟ ଆପଣଙ୍କୁ ସେୟାର କରିବି। ତ ଆଜି ମୁଁ କହିଲି ଯେ ଏଇଟା ମୁଁ କ'ଣ ବନେଇବି। ଆଜି ବନେଇବି ଚିକେନରେ କିଛି ବନେଇବି। ଚିକେନର ନର୍ମାଲି ତରକାରୀ ସମସ୍ତେ ବନାନ୍ତି, ମୁଁ ବି ସେଇ ତରକାରୀ ହିଁ ବନେଇବି, କିନ୍ତୁ ଡିଫରେଣ୍ଟ ୱେରେ ବନେଇବି। ତ ଆଗ ଦେଖନ୍ତୁ, ତାପରେ ମୁଁ ନାଁ କହିବି। ତା ନାଁ ଆକ୍ଚୁଆଲି ଏଇଟା ମୋ ନିଜର ଆଇଡ଼ିଆ କହିବି। ଆଉ ରେସିପି ହିସାବରେ ନାଁଟା ସୁଟ୍ କରୁଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ନିହାତି। ଆଉ ଯେଉଁମାନେ ନୂଆ ଅଛନ୍ତି, ଏବେଠୁ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ପଛେ ଭୁଲିଯିବେ, ଦେଖି ସାରିଲା ପରେ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବା ପାଇଁ। ଆଉ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଯଦି ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି, ତ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆଉ ଦେଖୁଛି, ଯଦି ହେବ ହେଲେ କାଲି ଅଛି ଜୁନ୍ 29 ତାରିଖ ସୋମବାର, ଟ୍ରାଏ କରୁଛି କାଲି ଫାଷ୍ଟ ଲାଇଭ୍ ଶୋ ଆସିବା ପାଇଁ। ତ ଆପଣମାନେ ଯଦି ମୋତେ ଭଲ ପାଉଥିବେ, ତାହେଲେ ନିହାତି ମୋ ଲାଇଭ୍ ଶୋରେ ଆସିବେ, କଥାବାର୍ତ୍ତା ହେବା। ଆଉ ଚେଷ୍ଟା କରିବି, ଯଦି ନ ଆସିପାରିଲି କିଛି ଖରାପ ଭାବିବେନି ମୋତେ କି ରାଗିବେନି, କାହିଁକି ନା ଏବେ ବର୍ଷା ବହୁତ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ବି ହେଉଛି। ଯଦି ନ ଆସିପାରିଲି, କିଛି ପ୍ରୋବ୍ଲେମ୍ ହୁଏତ ନ ଆସିପାରିବି ତ ଅଲଗା କଥା, କିନ୍ତୁ ଚେଷ୍ଟା କରିବି ଆସିବା ପାଇଁ। ଆଉ ତା ଟାଇମ୍ଟା ମୁଁ ଏଇ ଭିଡ଼ିଓର ଟାଇଟେଲରେ ହିଁ ଦେଇଦେବି କେତେବେଳେ ଆସିବି। ଚେଷ୍ଟା କରୁଛି 3ଟା 3:30 ବେଳେ ମୁଁ ଆସିବା ପାଇଁ, ତ ମୁଁ ଟାଇଟେଲରେ ଦେଇଦେବି ଦ୍ୱିପହର 3ଟା 3:30 ବେଳେ, ଠିକ୍ ଅଛି। ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଉ ଟାଇଟେଲରେ ଦେଇଦେବି, ଆପଣ ସେଇଠୁ ଦେଖିଦେବେ। ଆଉ ଏବେ ମୁଁ ଏଇଟା ଚିକେନ୍ ଆରମ୍ଭ କରିବି ଆଉ ମାଛ ବି କରିବି। ତ ତେଲ କଡ଼େଇ ଗରମ ହେଲାଣି, ଆଗ ମୁଁ ମାଛ କରିଦେଉଛି। ମାଛଟା ଆଗ ଭାଜିବି, ତାପରେ ମୁଁ ଚିକେନ୍ କ'ଣ କେମିତି କରୁଛି ଆପଣମାନଙ୍କୁ କହିବି। ଏଇଟା ମୁଁ ମାଛଟା ଭାଜିବା ପାଇଁ ଦେଇଦେଉଛି। ଏବେ ଚିକେନଟା କ'ଣ କରିବି ଆପଣଙ୍କୁ ଦେଖେଇ ଦେଉଛି। ମାଛଟା ଲେଉଟେଇ ଦେଇକି ଆକ୍ଚୁଆଲି ଚିକେନଟା ନା ମୁଁ ଆଗ ଲେମ୍ବୁ ଆଉ ଲୁଣ ହଳଦୀ ଦେଇକି ଗୋଳେଇକି ରଖିବି, ଏଇ ଯେଉଁ ମ୍ୟାରିନେଟ୍ କରିକି, ତାପରେ ତାକୁ ଛାଣିକି ମୁଁ କରିବି। ଏଠି ମୁଁ ଲୁଣ ଅଳ୍ପ ଦେଉଛି, କାହିଁକିନା ତରକାରୀରେ ଦେବି, ସେଇଥିପାଇଁ ମୁଁ ଏଇଟା ଦେଖିବେ ଛୋଟ ଚାମଚ ଗୋଟେ ଚାମଚ ଲୁଣ ଦେଉଛି, ବେଶୀ ଲୁଣ ଦେଉନି। ଆଉ ଟିକେ ହଳଦୀ ଗୁଣ୍ଡ ଦେବି, ଏଇଟା ବି ଗୋଟେ ଚାମଚ ଦେଉଛି। ଆଉ ଲେମ୍ବୁ ମୁଁ ଏଇଠି ଦେବି 2ଟା। ଆଉ ଏଇଟା ମୁଁ ନେଇଛି ଚିକେନ୍, 3 ପା ଚିକେନ୍ ଅଛି। ଏଠି ମୁଁ 2ଟା ଲେମ୍ବୁ ପୁରା ଚିପୁଡ଼ି ଦେବି। ଆଉ ଯଦି ଲେମ୍ବୁ ନଥିବ, ତାହେଲେ ଆପଣମାନେ ଭିନେଗାର ଦେଇକି ବି କରିପାରିବେ ଏମିତି। ଆଉ ଆଜି ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ସେଥିପାଇଁ ପୁରା ଦେଖିବେ, ପୁରା ଦେଖିଲେ ଭଲ ଲାଗିବ। ସବୁ ଲେମ୍ବୁ ଚିପିଡ଼ି ଦେଲି, ଏବେ ତାକୁ ଭଲକି ହାତରେ ଗୋଳେଇ ଦେଉଛି। ଦେଖିପାରୁଥିବେ, ମୁଁ ଭଲକି ଗୋଳେଇ ସାରିଲିଣି ଚିକେନକୁ। ଏବେ ଆକୁ ଘୋଡ଼େଇକି ମୁଁ ରଖିଦେବି, ପ୍ରାୟ ଅଧଘଣ୍ଟା ଛାଡ଼ିଦେବି, ତାପରେ ତରକାରୀ କରିବି। ଏବେ ମୁଁ ମାଛଟା କରୁଛି, ତ ମାଛଟା କରିସାରିଲେ ପୁଣି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଦେଖନ୍ତୁ, ଏଇଟା ମୁଁ ଚିକେନଟା ଭାଜୁଛି ଆଉ ପାଣି ବାହାରିଛି। ଏଇଟା ଦେଖିପାରୁଥିବେ, ପୁରା ପାଣି ବାହାରିଛି। ଏଇ ପାଣିଟା ପୁରା ମରିବ, ତାପରେ ତେଲରେ ପୁରା ଭାଜି ହେବ। ସେତିକି ପର୍ଯ୍ୟନ୍ତ ପୁରା ଭାଜିବି। ଦେଖନ୍ତୁ, ପାଣିଟା ମରି ସାରିଲାଣି, ତେଲ ବାହାରି ପଡ଼ିଲାଣି। ଏଇଟା ଆଉ ଟିକେ ଫ୍ରାଏ କଲେ ହେଇଯିବ। ଆଉ ଏଇଠି ମୁଁ କାଟି ଦେଇଛି ତରକାରୀ ପାଇଁ 2ଟା ବଡ଼ ସାଇଜ୍ର। ଏଇଟା ମୁଁ ନେଇଛି 4ଟା ବଡ଼ ସାଇଜ୍, ମାନେ 3ଟା ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଥିଲା। ଏଇଟା ଦେଖନ୍ତୁ, ପିଆଜ ପୁରା କାଟି ଦେଇଛି, ଲମ୍ବା ଲମ୍ବା ହିଁ କାଟିଛି। ଆଉ 2ଟା କ୍ୟାପ୍ସିକମ୍ କଟା ନେଇଛି। ଆଉ ମସଲା ବାଟିକି ରଖିଛି। ମସଲାରେ ବଟା ବାଟିଛି ଅଦା, ରସୁଣ ଆଉ ଗୋଟା ଜିରା ଆଉ ଲଙ୍କା। ଏଇଟା ମସଲା ବାଟି ଦେଇଛି। ଏପଟେ ଦେଖିପାରୁଥିବେ, ମାଛ ପାଇଁ ବି ମୁଁ କଡ଼େଇ ବସେଇ ଦେଇଛି, କାହିଁକିନା ଲେଟ୍ ହେଲାଣି, ଦୁଇଟାକୁ ଏକା ସାଙ୍ଗରେ ଏପଟେ କରିଦେବି। ଏବେ ଚିକେନଟା ଭାଜି ହେଇଗଲା।
ଦେଖିପାରୁଥିବେ, ଭାଜି ହେଇଗଲାଣି। ଆଉ ଭାଜିବା ଦରକାର ନାହିଁ, କାରଣ ଆମେ ତରକାରୀ କରିବା, ସେଠି ଆଉ ବେଶୀ ଭାଜିବା ଦରକାର ନାହିଁ। ମୁଁ ଏବେ କାଢ଼ି ଦେଉଛି। ଦେଖିଥିବେ, ଏ କଡ଼େଇରେ ତେଲ ଅଛି। ମୁଁ ଯେତିକି ତେଲ ଦେଇଥିଲି ସେତିକି ତେଲ ହିଁ ଅଛି, କାହିଁକିନା ଚିକେନଟା ଭାଜିଲା ବେଳେ ବେଶୀ ତେଲ ଟାଣେନି। ତ ଏଇ ତେଲରେ ମୁଁ ଏବେ ଦେଇଦେବି ତେଜପତ୍ର। ତେଜପତ୍ର ଦେଇଦେଉଛି। ତାପରେ ନା କ୍ୟାପ୍ସିକମ୍ ଦେଇଦେବି। ଏଇଟା ନା କ୍ୟାପ୍ସିକମ୍ ଆଗ ଭାଜିକି ରଖିଦେବା କଥା, ଭୁଲିଗଲି। ତ ଏବେ ଭାଜିକି ମୁଁ ଏଇଟା କାଢ଼ିଦେବି। ତେଜପତ୍ର, କ୍ୟାପ୍ସିକମ୍ଟା ଆଗ ଭାଜିକି କାଢ଼ିଲା ପରେ ତେଜପତ୍ର ଦେବେ। କ୍ୟାପ୍ସିକମ୍ଟା ବେଶୀ ଭାଜିବେନି, ବହୁତ ହାଲକା ଭଜା ହେବ, ଜଷ୍ଟ ତା କଞ୍ଚା ସ୍ମେଲ୍ ଖାଲି ଯିବା ପାଇଁ। ଏଇଟା ହେଇଗଲା, କ୍ୟାପ୍ସିକମ୍ଟା ଦେଖନ୍ତୁ ଭଜା ହେଇଗଲାଣି। ଏଇଟା ମୁଁ କାଢ଼ି ଦେଉଛି ଏଇଥିରେ ଏବେ। ଏବେ ଏଇଠି ପିଆଜ ଦେଇଦେବି। ଏତିକି ତେଲ ହିଁ ହେଇଯିବ, ଆଉ ତେଲ ଦରକାର ନାହିଁ। ଗ୍ୟାସ୍ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି, କାହିଁକିନା ବହୁତ ଗରମ। ପିଆଜଟା ଭାଜି ହେଇଗଲାଣି। ତ ମୁଁ ଏବେ ଏଠି ଦେଇଦେଉଛି ଲଙ୍କାଗୁଣ୍ଡ, କାହିଁକିନା ଲଙ୍କାଗୁଣ୍ଡ ଦେଲେ କଲର୍ଟା ଭଲ ଆସିବ। ଏଇଟା ହେଉଛି ଯେଉଁ କାଶ୍ମୀର ଲାଲ ମିର୍ଚ ଯେଉଁଟା, ସେଇଟା ହିଁ ଦେଉଛି। ଆଉ ଏବେ ଦେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଛି, କାହିଁକିନା ଚିକେନ ଦେଇଥିଲି, ସେଥିପାଇଁ ଏଠି ଗୋଟେ ଚାମଚ ହିଁ ଦେଉଛି। ଦେଖିବେ, ଏଠି କଲର୍ ଚେଞ୍ଜ ହେଇଯାଇଛି ପିଆଜର। ଏବେ ଏଇଠି ମୁଁ ମସଲା ଦେଇଦେବି, ବଟା ମସଲା। ଏଇଟା ମୁଁ 4 ଚାମଚ ବଟା ମସଲା ଦେଲି। ଦେଖିବେ, ଚାମଚ ଦେଖିବେ, ମୁଁ 4 ଚାମଚ ବଟା ମସଲା ଦେଲି ଏଟାରେ। ଏବେ ଆକୁ ଭଲକି କଷି ହେବା ପାଇଁ ଛାଡ଼ିଦେବି। ଏଠି ମୁଁ ଲୁଣ ଦେଇଦେଉଛି। ଏଠି ଲୁଣ ଦେଇଛି ଚିକେନରେ, ସେଇ ହିସାବରେ ଏଠି ଦେଉଛି ମୁଁ 2 ଚାମଚ ହିଁ ଦେଉଛି, ନହେଲେ ବେଶୀ ଲୁଣିଆ ହେଇଯିବ। ଏଇଟା ମସଲାଟା କଷି ହେଇଗଲାଣି। ଦେଖିପାରୁଥିବେ, ମସଲାଟା ପୁରା କଷି ହେଇଗଲାଣି। ଏବେ ମୁଁ ଏଠି ଚିକେନ୍ ଦେଇଦେଉଛି। କ୍ୟାପ୍ସିକମ୍ଟା ପଛେ ଦେବି, ଏବେ ଚିକେନ୍ ଦେଇଦେଉଛି ଆଗ। ଆଉ ଟମାଟୋ ଦେଉନି, କାହିଁକିନା ମୁଁ ଏଠି ସସ୍ ଦେବି, ସେଥିପାଇଁ ଟମାଟୋ ଦେଉନି। ଏବେ ମୁଁ ଚିକେନଟା ଗୋଳେଇ ଦେଉଛି। ଏଇଟା ଏବେ କଷି ହେବ, ପ୍ରାୟ 10-15 ମିନିଟ୍ କଷି ହେବ ଏବେ ଏଇଟା। ଆଉ ଟିକେ କଷି ହେଇ ସାରିଲା ପରେ ମୁଁ ଏଥିରେ ସସ୍ ଦେବି। ଆଉ ଆପଣମାନେ ତ ସମସ୍ତେ ଚିକେନ୍ ବନେଇ ଜାଣିଥିବେ ନିହାତି, ସେଇଟା କିଛି ନୂଆ କଥା ନୁହଁ। କିନ୍ତୁ ନିହାତି ନା ଏମିତି ଷ୍ଟାଇଲ୍ରେ ଥରେ ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗେ। ଯେଉଁମାନଙ୍କୁ ଚିକେନ୍ ଖାଇବା ପାଇଁ ଭଲ ଲାଗୁନଥିବ, ସେମାନେ ବି ଏମିତି କଲେ ଖାଇଦେବେ। ମୁଁ ବି ଏଟାକୁ ଘୋଡ଼େଇ ଦେବି। ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇଗଲାଣି। ଏଇଟା ଆହୁରି ବି ଟିକେ କଷି ହେବ। ଏବେ ମୁଁ ଆଠି ସବୁ ମସଲା ଦେଇଦେଉଛି। ଆଚ୍ଛା, ମୁଁ ଦେଇଦେଉଛି ଏବେ ଚିକେନ୍ ମସଲା। ତାପରେ ଦେବି ସୋୟା ସସ୍। ସୋୟା ସସ୍ ବହୁତ କମ୍ ଦେଇଛି, ବେଶୀ ନାହିଁ।
ଦେଖିପାରୁଥିବେ, ଏଇ ଠିପିରେ ହିଁ ଅଧା ଠିପିରେ ବି କମ୍ ଥିଲା, ତ ଏତିକି କେତେ ଥିଲା। ଏବେ ମୁଁ ଦେଇଦେଉଛି ଟମାଟୋ ସସ୍। ଟମାଟୋ ଦେଇନି, ସେଥିପାଇଁ ଟମାଟୋ ସସ୍ ଟିକେ ଅଧିକା ହିଁ ମୁଁ ଦେଉଛି। ଆଉ ଯଦି ଟମାଟୋ ଦେବେ ହେଲେ ତାହେଲେ ଟମାଟୋ ସସ୍ ଟିକେ କମ୍ ଦେଲେ ଚଳିବ। ତାପରେ ଦେବି ଚିଲି ସସ୍। ଏଇଟା ମୁଁ ଦେଉଛି ରେଡ୍ ଚିଲି ସସ୍, ଦେଖିପାରୁଥିବେ। ଯଦି ରେଡ୍ ଚିଲି ନାହିଁ, ତାହେଲେ ଗ୍ରୀନ୍ ଚିଲି ଦେଲେ ବି ଚଳିବ। ତାପରେ ହେଉଛି ଗୋଲମରିଚ ଗୁଣ୍ଡ, ବହୁତ ଟିକିଏ ଦେବି, ଖାଲି ବାସ୍ନା ପାଇଁ ଦେବି, କାହିଁକିନା ରେଡ୍ ଚିଲି ସସ୍ ଦେଇଛି, ଲଙ୍କା ବାଟିଛି, ତ ବେଶୀ ରାଗ ହେଇଯିବ ନହେଲେ। କିନ୍ତୁ ଗୋଲମରିଚ ଗୁଣ୍ଡ ଟିକେ ନଦେଲେ ଏଟା ବାସ୍ନାଟା ଭଲ ଆସିବନି, ସେଥିପାଇଁ ମୁଁ ବହୁତ କମ୍ ହିଁ ଦେଉଛି। ଆକ୍ଚୁଆଲି ଏମିତି ଯଦି ତରକାରୀ କରିବେ ନା, ପୁରା ଚିଲି ଯେମିତି ଟେଷ୍ଟ ଲାଗେ ଖାଇବା ପାଇଁ, ସେମିତି ହିଁ ଲାଗିବ ଏଇଟା। ଆଉ ଏବେ ମୁଁ କହିଦେଉଛି ମୁଁ ଏଇ ଚିକେନ୍ ତରକାରୀର ନାଁ କ'ଣ ରଖିଛି। ଏଇଟା ମୋ ଷ୍ଟାଇଲରେ ଯେହେତୁ ମୁଁ କରୁଛି, ତ ନାଁଟା ମୁଁ ନିଜେ ହିଁ ଦେଇଛି, ଚିଲି ଷ୍ଟାଇଲ୍ ଚିକେନ୍ ଲଟପଟ। ଏଇଟା ଝୋଳ ହେବନି, ଖାଲି ଲଟପଟ ହିଁ ହେବ, ମାନେ ପୁରା କଷା ହେଉନି, ଟିକେ ଲଟପଟ ଟାଇପ୍ର ହିଁ ମୁଁ କରିବି। ଆଉ ଏବେ ଦେଇଦେଉଛି କ୍ୟାପ୍ସିକମ୍। ଏଇଠି ମୁଁ ଦେଇଦେଉଛି ଚିଲି ଚିକେନ୍ ମସଲା ଦେଇଦେଉଛି, ଚିଙ୍ଗସର ଚିଲି ଚିକେନ୍ ମସଲା ଦେଇଛି। ଅଳ୍ପ ଦେବି, ବେଶୀ ଦରକାର ନାହିଁ, କିନ୍ତୁ ଦେଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ହେଇଗଲା, ଆଉ ଦରକାର ନାହିଁ। ନର୍ମାଲ ଚିଲି, ନର୍ମାଲ ଚିକେନ୍ ତରକାରୀରୁ ଏମିତି ତରକାରୀ କରିବେ, ବହୁତ ଭଲ ଲାଗିବ। ନିଶ୍ଚୟ ମୋ କଥା ମାନିକିନା ଥରେ ଟ୍ରାଏ କରିବେ, ତାପରେ ମୋତେ କହିବେ କେମିତି ଲାଗିଲା। ଦେଖନ୍ତୁ, ପୁରା ଭଲକି କଷି ହେଇସାରିଲାଣି, ଆଉ କଷିବା ଦରକାର ନାହିଁ। ଏବେ ମୁଁ ପାଣି ଦେଇଦେବି, କାରଣ ଯେହେତୁ ଆମକୁ ଲଟପଟ କରିବାର ଅଛି ନା, ତ ଟିକେ ପାଣି ତ ଦେବା ପାଇଁ ପଡ଼ିବ ଫୁଟିବା ପାଇଁ। ଏଇଟା ମୁଁ ଗରମ ପାଣି ଦେଉଛି। ବାସ୍, ଏତିକି ହିଁ ପାଣି ଦେବି, ଆଉ ପାଣି ଦେଉନି। ଆଉ ଏମିତି କରିକିନା ପରଟା ହଉ କି ରୁଟି ହଉ ଖାଇବେ, ନାଇଁ ତ ଜିରା ରାଇସ୍, ଫ୍ରାଇଡ଼୍ ରାଇସ୍ ସେମିତି ବି ଖାଇବେ, ବହୁତ ଭଲ ଲାଗିବ। ଆଜି ମୁଁ ଆ ସାଙ୍ଗେ ଜିରା ରାଇସ୍ ହିଁ କରିଛି, ଛୁଆମାନେ ଖାଇବେ। ଆଉ ଯଦି ଭାତ ସାଙ୍ଗରେ ଖାଇବେ ତ ଟିକେ ଡାଲି କରିଦେବେ ସାଇଡ଼୍ରେ, ଡାଲି ସାଙ୍ଗରେ ଭାତ ସାଙ୍ଗେ ଖାଇଲେ ବି ବହୁତ ଭଲ ଲାଗିବ। କାରଣ ଯେହେତୁ ବେଶୀ ଝୋଳ ହେବନି, ତ ଖାଲି ତ ଖାଇପାରିବେନି। ଏଇଟା ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି 5-10 ମିନିଟ୍, ତାପରେ ବନ୍ଦ କରିବି, ଘୋଡ଼େଇ ଦେଉଛି। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଖୋଲିଦେଲି ଢାଙ୍କୁଣୀ। ଢାଙ୍କୁଣୀ ଖୋଲିକି ଏବେ ଦେଖିଲିଣି, ପାଣି ପୁରା ମରିଗଲାଣି, ଆଉ ଦରକାର ନାହିଁ, କାହିଁକିନା ରହିଲେ ନା ଆହୁରି ଶୁଖିଲା ହେଇଯିବ ପୁରା। କାରଣ ଯେତେ ଫୁଟେଇଥିଲେ ବି ରଖିଥିଲେ ଦେଖିବେ ପାଣି ଟିକେ ଟାଣି ନିଏ ଆହୁରି। ତ ଏଇଟା ମୁଁ ବନ୍ଦ କରିଦେଉଛି। ଆଉ 5-10 ମିନିଟ୍ ପରେ ବାଢ଼ିକି ଆପଣଙ୍କୁ ମୁଁ ଦେଖେଇବି ମୋର ପ୍ଲେଟିଂଟା, ଆଜି ଲଞ୍ଚ ପ୍ଲେଟ୍ଟା କ'ଣ କ'ଣ କରିଛି ମୁଁ ଲଞ୍ଚ ପାଇଁ ପୁରା। ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା Sunday non veg special ଥାଲି, ଲଞ୍ଚ ଥାଲି। ଏଇଟା ଦେଖନ୍ତୁ, ନନଭେଜ୍ ହିଁ ଜିରା ରାଇସ୍, ମାଛ ତରକାରୀ, ମାଛ ଭଜା, ସାଲାଡ଼, ଆଉ ଏଇଟା ହେଲା ମେନ୍ ଚିକେନ୍, ଯେଉଁଟାକି ଆପଣଙ୍କୁ ଆଜି ମୁଁ ମେନ୍ ରେସିପି ଦେଲି। ଠିକ୍ ଅଛି, ଆଉ ଆଜି ଏଇଟା ନିଶ୍ଚୟ ଟ୍ରାଏ କରିବେ, ତାପରେ ମୋତେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଏବେ ମୁଁ ଆଉ ଥରେ କହିଦେଉଛି, କାଲି ମୁଁ 3ଟା 3:30 ବେଳକୁ ଲାଇଭ୍ ଆସିବି। ତା ଟାଇମ୍ଟା ମୁଁ ଆକୁରେଟ୍ ଟାଇମ୍ଟା ଆପଣଙ୍କୁ ଡେସ୍କ୍ରିପସନ୍ରେ, ଟାଇଟେଲ୍ରେ ମୁଁ ଦେଇଦେବି ଆଜି ଭିଡ଼ିଓରେ, ତ ଦେଖିଦେବେ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ନିହାତି ମୋ ଲାଇଭ୍ରେ ଆସି ଯୋଗ ଦେବେ, ଆମେ କଥାବାର୍ତ୍ତା ହେବା ଭଲ କି। ଠିକ୍ ଅଛି, ଆଉ ମୁଁ ଭିଡ଼ିଓଟା ଆଉ ବେଶୀ ଲମ୍ବା କରୁନି, କାହିଁକିନା ଲେଟ୍ ହେଲାଣି, ଛୁଆଙ୍କୁ ଯାଉଛି ଖାଇବାକୁ ଦେବି। ପୁଣି ଆପଣଙ୍କ ସାଙ୍ଗେ ମୁଁ କଥା ହେବି ନେକ୍ସଟ ଭିଡ଼ିଓରେ। ଆପଣମାନେ ମୋତେ ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ। ବାଏ।